କିଶୋରୀ ଆଇଭିଏଫ୍ ପକ୍ଷରୁ ରବିବାର ସ୍ଥାନୀୟ ଟୁଲି ପ୍ରିମିୟମରେ ରାଜ୍ୟସ୍ତରୀୟ ଆଇଭିଏଫ୍ କର୍ମଶାଳା ଆୟୋଜିତ ହୋଇଛି। ଡକ୍ଟର ପ୍ୟାରିଲାଲ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କର୍ମଶାଳାରେ ଡକ୍ଟର ଗାର୍ଗୀ ସୁମନ ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। କର୍ମଶାଳାର ପ୍ରଥମ ଅଧିବେଶନରେ ଡକ୍ଟର କେଡି ନାୟର ବକ୍ତା ଭାବରେ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ଡକ୍ଟର ଜିତେନ୍ଦ୍ର ବେହେରା, ତୃତୀୟ ଅଧିବେଶନରେ ଡକ୍ଟର ଅକ୍ଷୟ ମହାପାତ୍ର, ଚତୁର୍ଥ ଅଧିବେଶନରେ ଡକ୍ଟର ବେଣୁଧର ପାଣ୍ଡେ ଏବଂ ପଞ୍ଚମ ଅଧିବେଶନରେ ଡକ୍ଟର ବବିତା ରମାନି ବକ୍ତା ଭାବରେ ଯୋଗ ଦେଇଥିଲେ। ଏ ଅବସରରେ କିଶୋରୀ ଆଇଭିଏଫ୍ରେ ବର୍ତ୍ତମାନ ସୁଦ୍ଧା 2000 ଟେଷ୍ଟ ଟ୍ୟୁବ୍ ଟପିଥିବା ନେଇ ସୂଚନା ଦିଆଯାଇଥିଲା। କିଶୋରୀ ନର୍ସିଂହୋମର ଗଙ୍ଗାଧର ଦାସ, ସୁଜିତ ସାହୁ, ହିମାଂଶୁ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଇତିମଧ୍ୟରେ କିଶୋରୀ ଆଇଭିଏଫ୍କୁ ଆଇଭିଏଫ୍ କାଉନସିଲ୍ ପକ୍ଷରୁ ସ୍ୱୀକୃତିପ୍ରାପ୍ତ କେନ୍ଦ୍ରର ମାନ୍ୟତା ମିଳିଛି। ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ସାଇ ତ୍ରିପାଠୀ ପରିଚାଳନା କରିବା ସହିତ ଧନ୍ୟବାଦ ଦେଇଥିଲେ।
ମୁଇଁ ସାଇ ତ୍ରିପାଠୀ, ଡାଇରେକ୍ଟର, କିଶୋରୀ ଆଇଭିଏଫ୍, ବରଗଡ଼। ତ ଆଜିର ପ୍ରେସ୍ ମିଟ୍ର ଆମର ଏଇଟା ଉଦ୍ଦେଶ୍ୟ ଥିଲା କି ଯେନ୍ତା ଆମର ସିନିୟର ଡିରେକ୍ଟର ତ୍ରିପାଠୀ ସାର୍ କହିଲେ କି ଆମର ଇଣ୍ଡିଆନ୍ ଫର୍ଟିଲିଟି ସୋସାଇଟି ତରଫରୁ ଆଜି ଆମକୁ ଓଡ଼ିଶାର one of the first affiliation ମିଳିଛେ, ଯେନୁ କି ଆମେ ଖାଲି ଆଇଭିଏଫ୍ ନାହିଁ, ଯେନ୍ଟାକି ଆମେ ଆଇଭିଏଫ୍ର ଟ୍ରେନିଂ ବି ବାକିମାନଙ୍କୁ ଦେଇପାରମୁ। ବାହାରୁ ଅଲ୍ ଓଭର୍ ଇଣ୍ଡିଆରୁ ପିଲାମାନେ ଆସିକରି ଆମ ସେଣ୍ଟରରୁ ଟ୍ରେନିଂ ନେଇକରି ଯାଇପାରିବେ with a valid IFS certificate ଆଉ କିଶୋରୀ ଆଇଭିଏଫ୍ର ଟ୍ୟାଗ୍ ସାଙ୍ଗରେ, ଆଉ ସେ ଭ୍ୟାଲିଡ୍ ଲାଇସେନ୍ସ ସାଙ୍ଗରେ ସେମାନେ ନିଜେ ନିଜେ ଇନଫର୍ଟିଲିଟି ବି ଯାଇକରି ବାହାରେ ପ୍ରାକ୍ଟିସ୍ କରିପାରିବେ। ସେକେଣ୍ଡ ଜିନିଷ ହେଉଛି କି ଆମର ଆହୁରି ଗୋଟେ ଆଚିଭମେଣ୍ଟ ହେଇଛେ, ଯେନ୍ଟାକି ଆମେ ଲାଷ୍ଟ ଆମେ ମାନେ ଯେନ୍ ମିଟିଂ କରିଥିଲା ତାର 1000ର ଯେନ୍ କହିଥିଲା, ଆଜି ଆମେ 2000 plus take home baby delivery, ଯେନ୍ଟାକି କେମିକାଲ ଡେଲିଭରିର ରୁ ଯେନ୍ ସକ୍ସେସଫୁଲ୍ ପ୍ରେଗନେନ୍ସିଜ୍ ହେଇଛେ, ସେଟା ଆମେ ଆଜି 2000 ପ୍ଲସ୍ କ୍ରସ୍ କଲୁ। ତ ସେଟା ଗୋଟେ ମାନେ ବହୁତ ବଡ଼ ଆଚିଭମେଣ୍ଟ ଆଉ ବୋଧେ ଓଡ଼ିଶାର one of the few centers ଯେନ୍ଟାକି take home baby delivery 2000 plus ଆଜି ଆଚିଭ୍ କରିଛୁ ଆମେ।
ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆଜି ଆମର କିଶୋରୀ ଆଇଭିଏଫ୍ ବା ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟରକୁ ଇଣ୍ଡିଆନ୍ ଫର୍ଟିଲିଟି ସୋସାଇଟି ତରଫରୁ ଗୋଟେ ଇନ୍ସପେକ୍ସନ୍ ହେଇଥିଲା। ଇନ୍ସପେକ୍ସନ୍ ସରିଲା ପରେ ଯେଉଁ ଆସିଥିଲେ ଦିଲ୍ଲୀରୁ ଆମର ଆଇଏଫ୍ଏସ୍ର ପାଷ୍ଟ ପ୍ରେସିଡେଣ୍ଟ, ଆମକୁ ଗୋଟେ ସାର୍ଟିଫାଏଡ଼୍ କଲେ, ଆକ୍ରିଡେସନ୍ ଦେଲେ ଯେ ଏଇଟା ଆଇଏଫ୍ଏସ୍ର ଗୋଟିଏ ଟ୍ରେନିଂ ସେଣ୍ଟର ହିସାବରେ ତାକୁ ମାନ୍ୟତା ପ୍ରାପ୍ତ ହେଲା। ସେଇ ଯେଉଁ ଟ୍ରେନିଂ ସେଣ୍ଟର ମାନ୍ୟତା ପାଇଲୁ ଆଜିରୁ, ଏହି ସେଣ୍ଟରରେ ଯେଉଁ ଡାକ୍ତର ପିଲା ଗୁଡ଼ାକ ବା ଝିଅ ଗୁଡ଼ାକ MD ବା MS pass କରି ବାହାରୁଛନ୍ତି ଗାଇନିକରେ, ସେମାନେ ଚାହିଁଲେ ଇନଫର୍ଟିଲିଟି ଉପରେ ଏଠି ଟ୍ରେନିଂ ପାଇପାରିବେ, ଯେଉଁଥିପାଇଁ କି ସେମାନଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା। ଆଉ ଓଡ଼ିଶା ବାହାରକୁ ନ ଯାଇକରି ଏଇଠି ସେ ଟ୍ରେନିଂ ସେମାନେ ପାଇପାରିବେ ଆଉ ସାର୍ଟିଫିକେଟ୍ ପାଇପାରିବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।